ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। ଚଳିତ ବର୍ଷ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଥିଲା। କୃଷି ଓ କୃଷକ ସଶକ୍ତିକରଣ ହେବ। ଏହି ଉପଲକ୍ଷେ ପାଣି ପଞ୍ଚାୟତ ସମ୍ବନ୍ଧରେ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହୋଇଥିଲା। କୃଷକମାନଙ୍କୁ କିଭଳି ସୁବିଧା ମିଳିପାରିବ ଏବଂ ସରକାରୀ ଆର୍ଥିକ ସହାୟତାର ସଚେତନତା ଏବଂ ଗ୍ରାମାଞ୍ଚଳରେ ଯେଉଁ ସବୁ ଅସୁବିଧା ଉପଜେ ତାହା ସମାଧାନ ଏବଂ ଚାଷ ଜମିରେ ଜଳ ସଙ୍କଟକୁ ଦୂର କରିବା ଓ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ପ୍ରଚାର ଓ ପ୍ରସାର। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଆଡିସନାଲ ଚିଫ ଇଞ୍ଜିନିୟର ନିର୍ବିଘ୍ନ ଭୋଇ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯୀଶୁକୃଷ୍ଣ ବେରିହା, ବ୍ଲକ ଚେୟାରମ୍ୟାନ ମୁନା ମହାନ୍ତି, ମାନ୍ୟବର ବିଧାୟକ ନର୍ଲା ଶ୍ରୀମତୀ ମନୋରମା ମହାନ୍ତି, ଏମ୍ପି ରିପ୍ରେଜେଣ୍ଟେଟିଭ ଜୟଶଙ୍କର ନାୟକ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନେ କିପରି ଅଧିକ ସଚେତନ ହୋଇ ଆଧୁନିକ କୃଷି ପ୍ରଣାଳୀ ଆପଣାଇ ଲାଭବାନ ହୋଇପାରିବେ, ତା ଉପରେ ଗୁରୁତ୍ୱ ଦେଇଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଚାଷୀ ଭାଇମାନେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବ୍ଲକରୁ ମଧ୍ୟ ବହୁ ସଂଖ୍ୟାରେ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ପାଣି ପଞ୍ଚାୟତ ପକ୍ଷ କ୍ଷେତ୍ରରେ ଚାଷୀ କୃଷକମାନଙ୍କୁ ସୁଦୃଢ଼ କରିବା ଏବଂ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ। ଜଳ ସମ୍ପଦ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ରଥ ପରିକ୍ରମା ଅନୁଷ୍ଠିତ ହୋଇଥିଲା ଏବଂ ଲିଫ୍ଟ ଇରିଗେସନ ମାଧ୍ୟମରେ ଚାଷ ଜମିରେ ପାଣି ଯୋଗାଇବା ଏବଂ କୃଷକମାନଙ୍କ ଚାଷରେ ଉନ୍ନତିକରଣ କରିବା। ଚାଷୀ ଭାଇମାନେ ଅଛନ୍ତି ତା ଆମେ ଅଛୁ, ତାଙ୍କ ଖୁସିରେ ସମସ୍ତଙ୍କର ଖୁସି। ଚାଷୀ ଆତ୍ମହତ୍ୟା କେମିତି ଦୂର ହେବ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ। ଜଳସେଚନ ମାଧ୍ୟମରେ ଚାଷୀ କୃଷକମାନଙ୍କୁ ସୁବିଧା ଦେବା। ଏହି ମଞ୍ଚରେ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ଉତ୍ତୀର୍ଣ୍ଣ ହୋଇଥିବା ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଗଲା। ଚାଷୀ ହେଉଛନ୍ତି ଏ ଦେଶର ମେରୁଦଣ୍ଡ। ସେ ଚାଷ କଲେ ଆମେ ଦୁଇ ମୁଠା ଅନ୍ନ ଖାଇପାରୁଛୁ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଇପାରୁଛୁ ଓ ବାହାରକୁ ମଧ୍ୟ ରପ୍ତାନି କରାଯାଇ ପାରୁଛି। ବିଭିନ୍ନ ସମୟରେ ଚାଷ ଜମିରେ ଜଳ ସଙ୍କଟ ନ ଉପୁଜେ, ସେ ଦିଗରେ ସରକାରୀ କ୍ଷେତ୍ରରେ ଚାଷୀ କୃଷକମାନଙ୍କୁ କିପରି ସୁବିଧା କରାଯାଇ ପାରିବ, ସେ ଦିଗରେ ଆଲୋକପାତ କରିଥିଲେ ଏବଂ ଧାନ ମଣ୍ଡିରେ ଚାଷୀମାନଙ୍କୁ କଟଣୀ ଚଟଣି ସରକାର ସହଯୋଗ ନିହାତି ଦରକାର ଏବଂ ରଙ୍ଗରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।